अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତୁ ପଛରୁ ଡାକିକି ସବୁ ବିଗାଡ଼ି ଦେଲୁ। ଯଦି ମୋ କାମଟା ସକ୍ସେସଫୁଲ ନ ହବ, ତାହେଲେ ତୁ ମତେ ଚିହ୍ନିବୁ।
ଆପଣ ଆଜି କୁଆଡ଼େ ବି ଯିବେନି ମାମା।
କୁଆଡ଼େ ଯିବିନି ମାନେ? ବିଷ୍ଣୁ ଏ କ'ଣ ସବୁ କହିଯାଉଛି?
ମାମା, ପ୍ରିୟା ଠିକ୍ କହୁଛନ୍ତି। ତମେ ଆଜି ଘରୁ କୁଆଡ଼େ ବି ଯିବନି, କାହିଁକିନା ସେ ସୁସ୍ମିତା ପୋଲିସ କଷ୍ଟଡିରୁ ଖସି ପଳେଇଛନ୍ତି ଆଉ ସେ କହିକି ଯାଇଛନ୍ତି କି ସେ ଯେମିତି ହେଲେ ବି ତମଠୁ ପ୍ରତିଶୋଧ ନେବେ। ସେଥିପାଇଁ ପ୍ଲିଜ୍ ଆଜି ଘରୁ କୁଆଡ଼େ ବି ଯାଅନି।
ଆଉ ଏଇସବୁ କଥା ତତେ ପ୍ରିୟା କହିଛି, ଏଇଆ ତ? ଆଉ ତା ଛଡ଼ା ମତେ ପ୍ରିୟା କଥାରେ ଜମା ବିଶ୍ୱାସ ନାହିଁ। ମତେ ଲାଗୁଛି ନୂଆ କିଛି ଗୋଟେ ଚାଲ କରୁଛି।
ତମେ ମୋତେ ପୁଣି ଥରେ ମୋ ଘରକୁ, ମୋ ସ୍ୱାମୀ ଆଉ ମୋ ପିଲାମାନଙ୍କ ପାଖକୁ ମୋତେ ଫେରେଇ ଆଣିଛ। ବୁଡ଼ି ଯାଉଥିବା ଗୋଟେ ଡଙ୍ଗାକୁ ପୁଣି ଥରେ କୂଳରେ ଲଗେଇ ଦେଇଛ। ସେଥିପାଇଁ କ'ଣ ବା କହିକି ତମକୁ ଧନ୍ୟବାଦ ଦେବି, ମୋ ପାଖରେ ଭାଷା ନାହିଁ ପ୍ରଭୁ। ମୋ ଜୀବନରେ ଅନେକ ଝଡ଼ ଆସିଛି, କିନ୍ତୁ ସବୁବେଳେ ସବୁ ପରିସ୍ଥିତିରେ ତମେ ହିଁ ମୋ ସହ ଠିଆ ହେଇଛ, ମୋତେ ସାହାଯ୍ୟ କରିଛ। ଆଉ ଆଜି ବି କେବଳ ତମରି ଆଶୀର୍ବାଦ ପାଇଁ ଏ ଘରେ ସବୁ କିଛି ଠିକ୍ ହେଇସାରିଛି, ସବୁ କିଛି।
ବାପା କହୁଥିଲେ ଭଗବାନ ତାଙ୍କୁ ସବୁବେଳେ ସାହାଯ୍ୟ କରନ୍ତି, ଯିଏ ସତ ଆଉ ନ୍ୟାୟରେ ଥାଆନ୍ତି।
ବାପା ଯାହା ବି କହିଛନ୍ତି ଏକଦମ ଠିକ୍ କଥା ହିଁ କହିଛନ୍ତି। ସତ୍ ଆଉ ନ୍ୟାୟର ରାସ୍ତାରେ ଯେଉଁମାନେ ଥାଆନ୍ତି ସେମାନଙ୍କୁ ଭଗବାନ ତ ସାହାଯ୍ୟ କରନ୍ତି, କିନ୍ତୁ ସେଥିପାଇଁ ଆମମାନଙ୍କୁ ଭଗବାନଙ୍କୁ ବି ତ ଧନ୍ୟବାଦ ଦେବା ଉଚିତ ନା? ତେଣୁ ତମେ ଦି ଜଣ ଏବେ ହାତ ଯୋଡ଼, ଭଗବାନଙ୍କୁ ପ୍ରଣାମ କରି ତାଙ୍କୁ ଧନ୍ୟବାଦ ଜଣାଅ। ଆଚ୍ଛା ଅଂଶୁ ବଂଶୁ, ତମ ପାପା ମାନେ ଯିଏ ତମମାନଙ୍କୁ ଏତେ ଭଲ ଭଲ କଥା ଶିଖେଇଛନ୍ତି, ସିଏ କାହାନ୍ତି? ସିଏ ବି ତ ଏଠିକି ଆସିକି ଭଗବାନଙ୍କୁ ଧନ୍ୟବାଦ ଜଣାଇବା ଉଚିତ ନା?
ଆମେ ବାପାଙ୍କୁ ଡାକିବା ପାଇଁ ଯାଇଥିଲୁ, କିନ୍ତୁ ସେ କବାଟ ବନ୍ଦ କରିକି ତାଙ୍କ ରୁମରେ ଭିତରେ ଅଛନ୍ତି। ଯେତେ ବି ଡାକିଲେ ଶୁଣୁନାହାନ୍ତି।
କବାଟ ଖୋଲୁନାହାନ୍ତି ମାନେ? ବିଷ୍ଣୁ, ବିଷ୍ଣୁ, କ'ଣ ହେଇଛି? ଆଟଲିଷ୍ଟ ମତେ ତ କୁହ। ବିଷ୍ଣୁ, ତମ ପ୍ରିୟା ଡାକୁଛି। ବିଷ୍ଣୁ, କବାଟ ଖୋଲ ପ୍ଲିଜ। ବିଷ୍ଣୁ, କବାଟ ଖୋଲ ପ୍ଲିଜ, ପ୍ଲିଜ କବାଟ ଖୋଲ। ତମର କ'ଣ ହେଇଛି ବିଷ୍ଣୁ?
ତମ ଆଖିରେ ଆଖି ମିଶେଇ ମୁଁ ତମକୁ ଚାହିଁ ପାରୁନି ପ୍ରିୟା, ସେ ସାହସ ମୋର ନାହିଁ। ତମକୁ ସତରେ କେତେ ଭୁଲ ବୁଝିଥିଲି ମୁଁ, ଆଉ ମୁଁ ସେଇଟା କେମିତି କରିପାରିଲି ମୁଁ ନିଜେ ବି ଭାବିପାରୁନି। ତମକୁ ଭୁଲ ବୁଝିବାଠୁ ବଡ଼ ଭୁଲ ଆଉ କିଛି ବି ନୁହଁ ପ୍ରିୟା। ସେଇଥିପାଇଁ ମୁଁ ନିଜକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ମୁଁ ଅପରାଧ କରିଛି ତମ ପାଖରେ, ମୁଁ ଗୋଟେ ଅପରାଧୀ, ଅପରାଧୀ ମୁଁ।
ନାଇଁ ନାଇଁ ବିଷ୍ଣୁ, ତମେ ଜମା ବି ସେମିତି କୁହନି। ନିଜକୁ ଅପରାଧୀ ମନେ କଲା ଭଳି କିଛି ବି ଭୁଲ ତମେ କରିନ। କୁହନ୍ତି ଆଗରୁ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ଶେଷରେ ଯଦି କିଛି ଭଲ ହୁଏ ତାହେଲେ ଆମେ ପଛ କଥା ସବୁ ଭୁଲିଯିବା ଉଚିତ। ଆଉ ଯଦି ଆମ ସହିତ କିଛି ଖରାପ ହଉଥାଏ ତାହେଲେ ସେତେବେଳେ ଭାବିବା ଉଚିତ ଯେ ଏଯାଏ ତାର ଶେଷ ହେଇନି, ତେଣୁ ଆଗକୁ କିଛି ବି ଭଲ ହେଇପାରେ। ଆମ ଭିତରେ ତ ଏବେ ସବୁ କିଛି ଠିକ୍ ହେଇସାରିଛି ବିଷ୍ଣୁ, ସେଇଥିପାଇଁ କହିବି ପ୍ଲିଜ୍ ପ୍ଲିଜ୍ ତମେ ପଛ କଥା ସବୁ ଭୁଲିଯାଅ।
ଏବେ ଆମେ ଯୋଉଠି ଅଛନ୍ତି, ଆମ ସହିତ ଯାହା ହଉଛି ସେଇଟା ଏବେ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ପୁଣି ଥରେ ଏକାଠି ହେଇସାରିଛନ୍ତି, ୟାଠୁ ବଡ଼ କଥା ଆମ ଦି ଜଣଙ୍କ ପାଇଁ ଆଉ କ'ଣ ହେଇପାରେ? ବିଷ୍ଣୁ, ପ୍ଲିଜ୍ ପ୍ଲିଜ୍ ଟିକେ ମୋ କଥା ଶୁଣ। ଏଇ ମତେ ଥରେ ଚାହଁ। ମୋ ଆଖିକୁ ଦେଖିଲେ ତମେ ବୁଝିପାରିବ ଯେ ମୁଁ କିଛି ଭୁଲ କଥା କହୁନି। ଆଉ ଏଇଟା ବି ବୁଝିପାରିବ ଯେ ଆମ ଭିତରେ କିଛି ବି ବଦଳି ଯାଇନି। ଅବଶ୍ୟ କିଛି ଭୁଲ ବୁଝାମଣା ଆମ ଦି ଜଣଙ୍କୁ ଟିକେ ଅଲଗା କରିଦେଇଥିଲା, କିନ୍ତୁ ଏବେ ତ ସବୁ କିଛି ଠିକ୍ ହେଇଯାଇଛି। ରାଜଙ୍କ ଫୋନ୍। ହଁ ଇନ୍ସପେକ୍ଟର ରାଜ, କ'ଣ ହେଲା?
ମ୍ୟାଡ଼ାମ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି।
କ'ଣ ହେଇଛି?
ସୁସ୍ମିତା ପୋଲିସ କଷ୍ଟଡିରୁ ଖସିକି ପଳେଇଛନ୍ତି, ଆଉ ଗଲାବେଳେ ଏଇଟା ବି କହିଯାଇଛନ୍ତି କି ଭବାନୀ ଦେବୀଙ୍କଠୁ ସେ ପ୍ରତିଶୋଧ ନେବେ। ଭବାନୀ ମ୍ୟାଡମଙ୍କ ଜୀବନ ଉପରେ ତେଣୁ ବିପଦ ଅଛି। ସେଥିପାଇଁ ସୁସ୍ମିତାଙ୍କୁ ଆମେ ଆରେଷ୍ଟ ନ କରିବା ଯାଏଁ ଭବାନୀ ଦେବୀଙ୍କୁ କୌଣସି ବି ପରିସ୍ଥିତିରେ ଘରୁ ବାହାରୁ କୁଆଡ଼େ ବି ଯିବାକୁ ଦିଅନ୍ତୁନି।
ଠିକ୍ ଅଛି।
ପ୍ରିୟା, କ'ଣ ହେଲା? ରାଜ କ'ଣ କହୁଥିଲେ?
ସୁସ୍ମିତା ପୋଲିସ କଷ୍ଟଡିରୁ ବାହାରକୁ ଚାଲି ଯାଇଛନ୍ତି। ଆଉ ସେ ଗଲାବେଳେ କହିକି ଯାଇଛନ୍ତି ଯେ ସିଏ ଯେମିତି ବି ହଉ ମାମାଙ୍କଠୁ ପ୍ରତିଶୋଧ ନେବେ। ସେଥିପାଇଁ ରାଜ କହିଲେ ଯେ ଯେ ପର୍ଯ୍ୟନ୍ତ ସେମାନେ ସୁସ୍ମିତାଙ୍କୁ ପୁଣି ଥରେ ପୋଲିସ କଷ୍ଟଡିକୁ ଆଣିନାହାନ୍ତି, ସେ ପର୍ଯ୍ୟନ୍ତ ବେଟର ହବ ମାମା ଘରୁ କୁଆଡ଼େ ବାହାରକୁ ନ ଯିବେ।
ହଁ, ରାଜ ଠିକ୍ କହିଛନ୍ତି। ଆମକୁ ଯେମିତି ହେଲେ ବି ମାମାଙ୍କୁ ବାହାରକୁ ଯିବା ପାଇଁ ଅଟକେଇବାକୁ ହବ। ଜଲ୍ଦି ଚାଲ।
ଶୁଣ, ସେ ଜମି ରେଜିଷ୍ଟ୍ରି କାମଟା ଆଜି ଯେମିତି ହେଲେ ଫାଇନାଲ ହେଇଯିବା ଦରକାର। ତମେ ଗୋଟେ କାମ କର, ସେ ପାର୍ଟିକୁ ଅଫିସକୁ ଡାକ, ମୁଁ ଯାଇକି ସେଠି ପହଞ୍ଚୁଛି।
ମାମା,
ପଛରୁ ଡାକିବା କ'ଣ ନିହାତି ଦରକାର ଥିଲା? ମୁଁ ଗୋଟେ ଭଲ କାମରେ ବାହାରିଛି, ଏବେ ତୁ ପଛରୁ ଡାକିକି ସବୁ ବିଗାଡ଼ି ଦେଲୁ। ଯଦି ମୋ କାମଟା ସକ୍ସେସଫୁଲ ନ ହବ ତାହେଲେ ତୁ ମୋତେ ଚିହ୍ନିବୁ।
ଆପଣ ଆଜି କୁଆଡ଼େ ବି ଯିବେନି ମାମା।
କୁଆଡ଼େ ଯିବିନି ମାନେ? ବିଷ୍ଣୁ ଏ କ'ଣ ସବୁ କହିଯାଉଛି?
ମାମା, ପ୍ରିୟା ଠିକ୍ କହୁଛନ୍ତି। ତମେ ଆଜି ଘରୁ କୁଆଡ଼େ ବି ଯିବନି, କାହିଁକିନା ସେ ସୁସ୍ମିତା ପୋଲିସ କଷ୍ଟଡିରୁ ଖସି ପଳେଇଛନ୍ତି ଆଉ ସେ କହିକି ଯାଇଛନ୍ତି କି ସେ ଯେମିତି ହେଲେ ବି ତମଠୁ ପ୍ରତିଶୋଧ ନେବେ। ସେଥିପାଇଁ ପ୍ଲିଜ୍ ଆଜି ଘରୁ କୁଆଡ଼େ ବି ଯାଅନି।
ଆଉ ଏଇସବୁ କଥା ତତେ ପ୍ରିୟା କହିଛି, ଏଇଆ ତ? ଆଉ ତା ଛଡ଼ା ମତେ ପ୍ରିୟା କଥାରେ ଜମା ବିଶ୍ୱାସ ନାହିଁ। ମତେ ଲାଗୁଛି ନୂଆ କିଛି ଗୋଟେ ଚାଲ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।